ସାଧାରଣତନ୍ତ୍ର ଦିବସ ପୂର୍ବରୁ ହାଇ ଆଲର୍ଟରେ ରାଜଧାନୀ ଭୁବନେଶ୍ବର। ଚାଲିଛି ଜୋରଦାର ଚେକିଂ ଓ ବ୍ଲକିଂ। ବିଳମ୍ବିତ ରାତିରେ କମିଶନରେଟ ପୋଲିସ ପକ୍ଷରୁ ଛକ ଛକରେ ଚେକିଂ କରାଯାଉଛି। ସନ୍ଦିଗ୍ଧଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଚେକିଂ ବେଳେ ଅନେକ ନିଶାସକ୍ତ ଯୁବକ ଧରାପଡ଼ିବା ପରେ ସେମାନଙ୍କ ଗାଡ଼ିକୁ ପୋଲିସ ସିଜ୍ କରିଛି। ଯାଞ୍ଚ ସମୟରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ସାଧାରଣତନ୍ତ୍ର ଦିବସ ପୂର୍ବରୁ ହାଇ ଆଲର୍ଟରେ ରାଜଧାନୀ ଭୁବନେଶ୍ବର। ରାତି ତମାମ ଚାଲିଛି ବ୍ଲକିଂ, ଚେକିଂ, କଡ଼ାକଡ଼ି ହେଉଛି ଯାଞ୍ଚ। ଭୁବନେଶ୍ବର ବିଭିନ୍ନ ଗଳିକନ୍ଦିରେ ପୋଲିସର ପେଟ୍ରୋଲିଂ ସହିତ ଛକ ଛକରେ ହେଉଛି ନାକା। ଏ ନାକାରେ ଜଣାପଡ଼ିବ ରାଜଧାନୀକୁ କିଏ ସନ୍ଦିଗ୍ଧ ଯଦି ପ୍ରବେଶ କରୁଛି, ଉଦ୍ଦେଶ୍ୟ ମନ୍ଦ ରଖି ପ୍ରବେଶ କରୁଛି, ତାର ସନ୍ଧାନ ମିଳିବା ସହିତ ଯେଉଁମାନେ ନିଶା କାରବାର ପାଇଁ ଚୋରା ନିଶା କାରବାର କରୁଛନ୍ତି କିମ୍ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କ ପାଇଁ ବିପଦ ସାଜୁଛନ୍ତି, ସେମାନେ ମଧ୍ୟ ପୋଲିସର ସ୍କାନରରେ ଏବଂ ନିଜେ ଭୁବନେଶ୍ବର ଡିସିପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏଭଳି ଭାବରେ ଯାଞ୍ଚ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ଡିସିପି ପିନାକ ମିଶ୍ର ରହିଛନ୍ତି। ସାର୍, ଇଏ ବର୍ତ୍ତମାନ ହଠାତ୍ ଏଭଳି ଯାଞ୍ଚର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ଆମ ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ଆଗାମୀ 26 ଜାନୁଆରୀ, ଆଗାମୀ ଦିନମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି ସେଥିପାଇଁ ଏବଂ ଜେନେରାଲି ବି ଭୁବନେଶ୍ୱରରେ ରାତ୍ରିକାଳୀନ ପେଟ୍ରୋଲିଂ ଟିକେ ମୋର୍ ଏଫେକ୍ଟିଭ କରିବା ପାଇଁ ଆମେ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲିଂକୁ ଆହୁରି ଯେମିତି କଡ଼ାକଡ଼ି କରାଯାଇପାରିବ ତା ପ୍ରତି ଗୋଟେ ଆମେ ସ୍ପେଶାଲି ପ୍ରୋଗ୍ରାମ ଡିଜାଇନ କରିଛୁ, ଯେଉଁଠି ସିନିୟର ଅଫିସର୍ସ ମାନେ ଯାଇକରି ନିଜେ ତଦାରଖ କରିବେ ଚେକିଂ, ବ୍ଲକିଂ ଏବଂ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍, ଯଦ୍ୱାରା ସମସ୍ତେ ଆଲର୍ଟ ରହିବେ ଏବଂ ଯେଉଁ ପେଟ୍ରୋଲିଂ ଏବଂ ବ୍ଲକିଂ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ପୁଲିସର ନିୟମିତ ଭାବରେ ଚାଲିଥାଏ, ସେଟା ଆହୁରି ଏଫେକ୍ଟିଭଲି ଚାଲିବ।
ଯେଉଁ ଗାଡ଼ି ଗୁଡ଼ିକ ନିଶାସକ୍ତ ଅବସ୍ଥାରେ ଚଳାଉଛନ୍ତି କିମ୍ବା ଯେଉଁମାନେ ଏଭଳି ଭାବରେ ଗାଡ଼ି ଚଳାଇ ଅନ୍ୟମାନଙ୍କ ପାଇଁ ଜୀବନ ହାନିର କାରଣ ହେଉଛନ୍ତି, ଦୁର୍ଘଟଣାର କାରଣ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କ ଗାଡ଼ିକୁ ସିଜ୍ କରାଯାଉଛି ଏବଂ ତାଙ୍କୁ କୋର୍ଟରୁ ଜାମିନ ହେବାକୁ ପଡ଼ିବ। ଇଏ ସେଇଭଳି କିଛି ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଉପରେ ସନ୍ଦେହ ଆସୁଛି, ତୁରନ୍ତ ପୋଲିସ ତାକୁ ପଦକ୍ଷେପ ନେଉଛି, ତା ଉପରେ ଆକ୍ସନ ନେଉଛି। ଇଏ ଦୃଶ୍ୟ ଆପଣ ଦେଖୁଥିଲେ। କିନ୍ତୁ କଥା ହେଉଛି, ଏଇଭଳି ବ୍ଲକିଂ ଚେକିଂରୁ ପୋଲିସକୁ କେତେ ଫାଇଦା ମିଳୁଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।